ଅଦିନିଆ ବର୍ଷାରେ ଧୋଇ ହୋଇଯାଇଛି ଚାଷୀଙ୍କ ସ୍ୱପ୍ନ। ଗତ 10 ଦିନ ଧରି ଲଗାତାର ବର୍ଷା ଯୋଗୁଁ ଗୋଲାମୁଣ୍ଡା ବ୍ଲକରେ ବ୍ୟାପକ ଫସଲ ହାନି ଘଟିଛି। ଧାନଗୁଡ଼ିକ ବିଲରେ ଗଜା ହେବାକୁ ବସିଥିବା ବେଳେ କପା ଚାଷରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ସୂଚନାଯୋଗ୍ୟ ଯେ ଗତ ବର୍ଷର ମରୁଡ଼ି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଆଉ ଏଥର ଏଭଳି ଫସଲହାନି ଯୋଗୁଁ ଦାଦନ ଖଟିବା ପାଇଁ ବାଧ୍ୟ ହେବେ ବୋଲି ଚାଷୀମାନେ କୋହଭରା କଣ୍ଠରେ କହିଛନ୍ତି।
ଆରୁ ଚାଷ କାମ କରସି, ଆରୁ ମୁଇଁ ଧାନ ଚାଷ କରିଥିନି, କପା ବି ତାର୍ ସାଙ୍ଗେ ଗଲା। ଏବେ ଆମେ କେନ୍ତା କରି ଚଲମୁ ଆଜ୍ଞା? ଏ କୁଟୁମ୍ବ ବସିଆ ନି କରି ବି ଆମେ ଚଲି ତ ପାରୁନି ଆଜ୍ଞା। ଏଟା କେନ୍ତା କରାଯିବା ଆଜ୍ଞା? ସୁଯୋଗ ତ ଦେବାର୍ ପଡ଼ବା ନା।
ଗୋଲାମୁଣ୍ଡା ବ୍ଲକରୁ ନୌକେଶ୍ୱର ପୁଟେଲଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।